हम काले हैं तो क्या हुआ, दिल वाले हैं।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବା, ବିନ୍ଦାସ ଥିବେ। ତ ଭ୍ଲଗ୍ଟା ଆଜି ଷ୍ଟାର୍ଟ ହେଇଯାଉଛି ପୁରା ସକାଳୁ ସକାଳୁ। ତ ଆମେ ସକାଳୁ ସକାଳୁ ଘରୁ ବାହାରୁ ବାହାରୁ ପ୍ରସନ୍ନା କଲ୍ କରିଥିଲା କି ଆଜି ଶାଳଟା ଘୁଞ୍ଚା ହେବ ଗୋଟେ ଅଲଗା ଜାଗାକୁ, କାହିଁକିନା ଯେମିତି ଦେଖୁଥିବେ କି ମଝିରେ ଆଖୁ ଥିଲା, ଯେମିତି ଶାଳ ବୁଲା ହେଉଥିଲା, ଆଉ ଆଖୁ କାମ ଏବେ ସରିଯାଇଛି। ତ ଶାଳଟାକୁ ଗୋଟେ ଜାଗାକୁ ଘୁଞ୍ଚା ହେବ। ତ ସେଥିପାଇଁ ମୁଁ ଆମ ପଛରେ ଆସୁଛନ୍ତି କି ଚାରି ପାଞ୍ଚ ଜଣ ପିଲା, ତ ମିଶିକି ସମସ୍ତେ ଶାଳଟାକୁ ଘୁଞ୍ଚା ହେବ। ତ ଯଦି ଭ୍ଲଗ୍କୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଆଉ
ଆରେ ବିକୁ, ମଝିରେ ପଶିଆ। ତୁ ନେଇଯା। ଆଉ ଆଜି କିଏ କଣ୍ଟା ବାଡ଼େଇବୁ? ତୁ ତ ଛୋଟ ହେଇକି ରହିଲୁ। ଏ ଯୋଉ ଗାତ ଖୋଳା ହେଇଛି ତାର ପଟକୁ ଥୋଇବ, ଏପଟକୁ। ଏ ଯୋଉ ଛେଦା ଗଦା ହେଇଛି ସେପଟକୁ।
ହେ ପିଲେ, ହେଇଟା ଦି ଜଣ ଟେକ।
ଭାଗିଯିବ, ଭାଗିଯିବ ହେମିତି। ହଁ, ଦି ଜଣ ଧର।
ବାହୁବଳି ଲାଗିଲେ ରେ।
ବାହାରିଲା ଆଉ କ'ଣ?
ପଇଲା ପଇଲା।
ନେଇଯାଅ କାନ୍ଧ। ହଁ, ହଁ।
ପଇଲା। କୋତରା ହେ। ବସ୍ତାଟେ ସିନା ଗୁରେଇ ଦେଇଥାନ୍ତ। ବସ୍ତା ଗୁରେଇ ଦେଲେ କିଛି।
ବାଜିଲା ସେତୁ।
ଏଠୁ ଆସିକି ଏଠି।
କେତେ କୋତରା ହେଇଗଲା।
ଏଠି ପଥର ଥିବ, ପଲିଥିନ୍ ଦେଇଦେବା।
ପୋଡ଼ା ବୋଇଲି।
ଏ କୋଡ଼ି ଆଣି ତ କୋଡ଼ି।
ପୋଡ଼ା ବୋଇଲି ହବ। ଶାଳ ଏବେ ସେପଟୁ ଏପଟୁ ଆଣା ହେଇଗଲା ସବୁ ଜିନିଷ, କାରଣ ଏଇଠି ହେବ ଗୋଟେ ନୂଆ ଶାଳ ଘର ଏରିଆରେ। ଯେମିତି ପୁରୁଣାଟା ଥିଲା ସେପଟେ, ତାପରେ ହେଇଥିଲା ଏପଟେ, ତାପରେ ହେବ ଏଇଠି। ସବୁ ଟେକିକି ଆଣି ଏପଟେ ରଖାଯାଇଛି। ଏବେ ଯେଉଁ ଛୁଆ ହେଉଛି ଯେଉଁଟା ପତୁରି ବାଉଁଶ ସବୁ ଆଣା ହେଇଯାଇଛି। ତ ଭାଇ, ଗାଧୁଆ ଗାଧି ସାରିକି ମୁଁ ଘରେ ବସିଥିଲି। ବଣ୍ଟିର କଲ୍ ଆସିଲା କି ବୁଲିବାକୁ ଯିବା। ବୁଲିବାକୁ କୁଆଡ଼େ ଯିବାକୁ ସେ କହିଲାନି, ଡାଇରେକ୍ଟ ଗାଡ଼ି ଆଣିକି ଲଗେଇଲା, ମୁଁ ବସି ପଡ଼ିଲି। ଦେଖନ୍ତୁ, ଏବେ ଏଇଠି ଅଛି ବଣ୍ଟି, ଏପଟେ ଅନିଲି, ଆଉ ପଛପଟେ ଯେମିତିକି ଆମର ରଣପୁର ଗଲାବେଳକୁ ଅସୁରକୁମାରୀ, ସେଇଠି ଆମେ ବସିଛୁ ଏବେ। ଦୀର୍ଘ 20 କିଲୋମିଟର ଗାଡ଼ିରେ ଆଣିକି ରଖିଦେଲା, କହିଲା ନା ଚାଲ ଆହୁରି ଯିବା 10 କିଲୋମିଟର। ମାନେ ଭାଇ, ମୁଁ ଖାଇନି ଘରେ କିଛି। ଖାଇବାକୁ ଦେବରେ ତୁ ଆଜି? ଖାଇବାକୁ ଦେବରେ? ଏ ଅନିଲ କହରି ଖାଇବାକୁ
ଖାଇବା ଦବୁ ରେ, ମୁଁ ବି ଖାଇକି ଆସିନି କିଛି।
ତ ମୁଁ ଆପଣମାନେ ଦେଖୁଦେଉଛି କୋଉ ରେଟ୍ରେ ଖରା ହେଉଛି ଏପଟେ। ଖରା ହେଉଛି। ଅନିଲ ପୁରା, ଅନିଲ କ'ଣ, ଅନିଲ ତୁ ଏମିତି ଖରାକୁ ବାହାରିବା କଥା ନୁହଁ ତ ରେ ବଣ୍ଟି। ଅନିଲ ଖରାରେ ବାହାରିବା କଥା ନୁହଁ ତ। ଆରେ ତୁ କ'ଣ ହେଲେ କଳା ଦେଖାଯାଉଛୁ କି ରେ? ମୁଁ କେମିତି ଦେଖାଯାଉଛି? ମୁଁ କେମିତି ଦେଖାଯାଉଛି? ମୁଁ ହେଲେ କଳା? ଇଏ ଭଗବାନ। ତ ଚାଲନ୍ତୁ ଯିବା ଏବେ ଉପରକୁ, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଖରା ଦିନେ କେମିତି ଅସୁରକୁମାରୀଙ୍କ ଭ୍ୟୁ। କାରଣ ଗୋଟେ ଟାଇମ୍ରେ ଆମେ ଆସିଥିଲେ ରଥଯାତ୍ରା ଟାଇମ୍ରେ, ତାପରେ ଆଉ ଆସିନି ଟୋଟାଲି। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ଉପରର ଭ୍ୟୁଟା କେମିତି କ'ଣ ଅଛି। ଆପଣ ଦେଖୁଥିବେ ଏତେ ଖରାରେ ବି ଏପଟେ ଯେହେତୁ ଜଙ୍ଗଲ ମାନେ ଗଛ ପୁରା ଅଛି, ତ ଏତେ ଛାଇ ବି ଅଛି, ଖରା ଏତେ ରେଟ୍ରେ ହେଉନି, ଥଣ୍ଡା ବି ଲାଗୁଛି ଜାଗାଟା। ତ ଚାଲନ୍ତୁ ଯିବା ଉପରକୁ। ଆଉ ଆସିଲୁ, ଆସୁ ଆସିକି ରହୁ ରହୁ ପାଣି ଏଇଠି ଅଛି ଗୋଟେ, ତ ଏଇଠୁ ପାଣି ପିଇବାକୁ ଆମେ ଆସୁଛୁ। ତ ଦେଖେଇ ଦେଉଛି ଗୋଟେ ପାତି ମାଙ୍କଡ଼। ସତ କହିଲୁ?
ନର୍ମାଲ।
ଦେଖି ନା ରେ, ଥଣ୍ଡା ଅଛି। ବଣ୍ଟି ଜୀବନ।
ପୁରେ ବାଜିଲା ଶଙ୍ଖ, ଗଲେ ରବି ଭାବି ମନରେ, ଶଙ୍କା ପାଇ ଲୁଚିଲେ ନିଶାଚରେ। ଚକ୍ରବାକ ମନ ଭାରି ଉଲ୍ଲାସ, କହିଲା ଯିବି ଏବେ ପ୍ରିୟ ପାଶ। ଛାଡ଼ି ପଳାଇଲା ଅନ୍ଧାର ନିଶି, ଲୁଚିଲା ପର୍ବତ କୋଟରେ ପଶି। ଜଳିଲା ପ୍ରଦୀପ ହେଲା ମଳିନ, ରାମାର କୋଳେ ପିତା ହେଲା ପାନ।
ତାଟା ବୁଲିବାକୁ ଦେଖନ୍ତୁ, ଦି ଜଣ ବସିକି ଏଠି କେମିତି ଖଟି କରୁଛନ୍ତି। ଅଧଘଣ୍ଟେ ପରେ ହେଲାଣି।
କ'ଣ ହେଲା ଏଠୁ?
ପାଲା ଶୁଣୁଛ?
ଗୀତ ଏଠି ଶିକ୍ଷଣୀୟ କଥା ଗୀତ।
ଚାଲ ଯିବା ଉପର ଆଡ଼ୁ ଟିକେ ଆସିବା ବୁଲି।
हम काले है तो क्या हुआ, दिल वाले।
କଣ ଆଉ ଭାଇ, ଅନିଲ କଣ ଗୀତ ବୋଲା ଆପଣ ଶୁଣିପାରୁଥିବେ। କଣ କହିଲା ମଣ୍ଡି?
हम काले है तो क्या है,
ଦିଲ୍ଲୀ ବାଲେ ନାଇଁ, ଆଉ କିଏ ବୋଲିଲା? ଚାଲନ୍ତୁ ଯିବା ଉପରକୁ ଏବେ। ତ ଏଇ କୋଉଠି ଭୋଜି କରିବା ଜାଗା ହେଇଛି ଏପଟେ ନା? ଭୋଜି ଯଦି କରିବା ସେପଟେ ନା। ତ ଇଏ ରହିଲେ ମା ଅସୁରକୁମାରୀ ମନ୍ଦିର।
ଏଟା କୋଉ ମନ୍ଦିର?
ଅସୁରକୁମାରୀ।
କାହିଁକି ରେ, ଏ ପାଣି ବାହାରୁଥିଲା ଏଇଠି।
ସେଠି ଦେଖୁଛି।
କଣ ଲେଖାଯାଇଛି? ସିନ୍ଦୁର ଲଗେଇବା ପୂର୍ବରୁ ଥରେ ନା।
ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ। ଦେଖନ୍ତୁ, ସିନ୍ଦୁର ଲଗାଇବା ପୂର୍ବରୁ ଥରେ ଆପଣ ନିଜକୁ ପଚାରନ୍ତୁ କ'ଣ କରିବାକୁ ଯାଉଛନ୍ତି। ତ ୟାର ମିନିଂଟା ଆପଣମାନେ ବି ବୁଝିପାରୁଥିବେ। ସେ କହିବା ମିନିଂ ହେଉଛି, ଆପଣ ନିଜକୁ ନିଜେ ଥରେ ପଚାରନ୍ତୁ, ଯେଉଁ ସିନ୍ଦୁର ଲଗେଇବାକୁ ଯାଉଛି ଲଗାଉଛନ୍ତି, ତା ପୂର୍ବରୁ ନିଜକୁ ପଚାରନ୍ତୁ ଆପଣ କ'ଣ କରିବାକୁ ଯାଉଛନ୍ତି ଆଗକୁ। ତ ଏଇଠି ଫଟୋ ସୁଟ୍ ଚାଲିଛି। ଆଉ ୟା ଭ୍ୟୁଟା ମୁଁ ଆପଣ ଆଉ ଥରେ ଦେଖିଥିଲି, ଯେଉଁ ଟାଇମ୍ରେ କି ପାଣି ପଡ଼ୁଥିଲା ଉପରୁ। ତ ଉପରୁ ପୁରା ଦେଖନ୍ତୁ, ଝରଣା ଦେଖିଦେଉଛି ଭଲସେ। ତ ପୁରା ଟପ୍ରୁ ସେଇଠୁ ପାଣି ଖସିକି ଏମିତି ମାଆଙ୍କ ମଥାରେ ପଡ଼ୁଥିଲା ପାଣି। ଦେନ୍ ଏପଟେ ଆସିକି ସେପଟେ ବାହାରୁଥିଲା। ଦେଖେଇ ଦେଉଛି ପ୍ଲେସ୍ଟା, ଆଉ ଦେଖେଇ ଦିଅନ୍ତୁ କେମିତି ଦେଖାଯାଉଛି ଏଠି ଦେଖନ୍ତୁ। ଏପଟୁ ଯେଉଁ ପାଣିଟା ଆସେ, ତାର ମାନେ ଭିତରେ ଭିତରେ ଏମିତି ଏଇଟା ଉପରେ ଗୋଟେ ହେଇଯାଇଛି, ମାନେ କଂକ୍ରିଟ୍ ଟାଇପ୍ର। ପାଣିଟା ଆସେ ଏଇଠିକି। ଦେଖନ୍ତୁ, ଏଠି ଯେଉଁ ନଳା ଭଳିଆ ହେଇଛି, ଏଠି ଗାଧୁଆ ଗାଧି ବି କରନ୍ତି ପିଲା। ତ ଏମିତି ଡ୍ରେନ୍ ହେଇକି ତଳୁ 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 ଯାଇଛି। ଆଉ ଉପରକୁ ଯେମିତି ରାସ୍ତା ଅଛି ଏପଟେ ଦେଖିବା ତ, ଏମିତି ଉପରକୁ ବି ଯିବାକୁ ବାଟ ଅଛି। ଉପରକୁ କେବେ ଯାଇନୁ ଆମେ, ତ ଆଉ କେତେବେଳେ ଆସିଲେ ଯିବା ଶୀତ ଦିନେ, କାରଣ ଖରା ଦିନ ଭାଇ ଜୋରରେ ଖରା ହେଉଛି। ମୁଣ୍ଡିଆ ଉପରକୁ ଯିବା ଏଇ 2-3ଟା ବେଳେ ବହୁତ ବହୁତ ଖରା।
ମହାପ୍ରଭୁଙ୍କୁ ଆଣିବି।
ତ ଅନିଲ ଆଜି ଦିନଟା ସାରା ଗୀତ ବୋଲୁଛି, ତାର କ'ଣ ହେଇଯାଇଛି? କାଲେ ହେ ତ କ୍ୟା ହେବା ଦିଲ୍ଲୀ ବାଲେ ହେ। ତ ଆଉ ଗୋଟେ କଥା ଆପଣଙ୍କୁ ମୁଁ ଦେଖୁଛି, କୋଉଟା କେମିତି ଲାଗୁଛି ଟିକେ କମେଣ୍ଟ ଜଣାନ୍ତୁ। କେମିତି ଲାଗୁଛି, କେମିତି ଲାଗୁଛି? ହିରୋ ନା ଭିଲିଆନ ନା ଛପରି, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ ଯିବା। ଆଉ ବଣ୍ଟି, ଆଉ କୁଆଡ଼େ ଯିବାର ଅଛି ନା କ'ଣ? ହାଁ, ଖରାରେ। ତାପରେ ଆମେ ଆସି ପହଞ୍ଚି ଯାଇଛୁ ଏବେ। ଉପରେ ଅଛି ମଣିନାଗ ମନ୍ଦିର, ତଳେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋରଟା। ଏପଟେ ଥଣ୍ଡା ପିଇବାକୁ ଯିବା। ଅନିଲି, କ'ଣ ଥଣ୍ଡା ଦବ ନା ଦବନି? ଅନିଲି, ଏପଟକୁ ଅନେଇଲ ଟିକେ ଅନିଲି।
ବଣ୍ଟି ଦବ।
ଏମିତି ମୁହଁଟା ଲୁଚେଇ ଦେଲେ ହବନି। ଚାଲ ଚାଲ, ଥଣ୍ଡା ପିଇବା ବଣ୍ଟି।
ଜେବ୍ରା ମଣି ଉପରକୁ ଯା।
ହଁ, ଯାକ ଥଣ୍ଡା ପିଇଦବା।
ବସିବାକୁ କୋଉଠି କଣ କୋକା କୋଲା।
ଥଣ୍ଡା ଗୋଟେ ଘୋଳ ଦହି ଗୋଟେ ଦେଇଦିଅ, କ'ଣ କରିବା? ସବୁ ନାହିଁ, କ'ଣ କରିବା? ଘୋଳ ଦହି। ଆଉ ଘୋଳ ଦହି ପିଇଲୁ। ଘୋଳ ଦହିର ମାନେ ଟେଷ୍ଟ ଏତେ ବେକାର, ଏତେ ବେକାର କୁହନ୍ତୁନି। ପ୍ୟାକେଟ୍ ଘୋଳ ଦହି ଟୋଟାଲ୍ ପିଇବା ହିଁ ଭଲ ନୁହଁ। ସେପଟେ ଦେଖୁଥିବେ, ଲେଡ଼ିଜ୍ ଜେଣ୍ଟସ୍ ଦୁଇ ଜଣଙ୍କ ପାଇଁ ଟଏଲେଟ୍ ରହିଯାଇଛି। ଆଉ ଏପଟେ ଯେମିତି ଥିଲୁ ପୁରା ତଳେ, ସେଇଠି ଅଛନ୍ତି ମା, ତଳେ ଅଛନ୍ତି ମଣିନାଗ। ଉପରକୁ ଆମେ ଯିବା କେଉଁଠିକି ଦେଖେଇ ଦେଉଛି। ମଣ୍ଡି ଦେଖାଉନି ରେ, ଦେଖାଉନି। ଉପରକୁ ଗଲେ ଦେଖାଯିବ ପୁରା। ସେଇ ଟପ୍ ସେଇଠିକି ଯିବା। ଫାଇନାଲ୍ ଆସି ଆମେ ପହଞ୍ଚି ଯାଇଛୁ ପୁରା ଟପ୍ରେ ମଣିନାଗର। ଏଇଟା ଯେମିତି ହେଲିପ୍ୟାଡ଼ଟା ଆମର। ତ ଅନିଲ, କ'ଣ କହିବୁ କହ? ସଡନ୍ ପ୍ଲାନିଂ ହେଲା, ସାଙ୍ଗେ ସାଙ୍ଗେ ଆସିଲେ। ମୁଁ ବି ହାଫ୍ ପ୍ୟାଣ୍ଟରେ ଅଛି ଭାଇ, ଦେଖନ୍ତୁ, ହାଫ୍ ପ୍ୟାଣ୍ଟକୁ ସ୍ଲିପରରେ।
ଭାଇ, ମୁଁ ଜାଣିନଥିଲି ବି ସେ ଏତେ ବାଟ ଡାକିବ ବୋଲି। ତ ଆମେ ଆସିଥିଲୁ ଅସୁରକୁମାରୀ ଯାଏଁ। ତ ମୁଁ କହିଲି ଏତେ ବାଟ ଆସିଲି ମାନେ ରଣପୁର ଆଡ଼େ ଟିକେ ବୁଲିକି ପଳେଇ ଆସିବା। ତ ବଣ୍ଟି ଆସିନି ଉପରକୁ, ବଣ୍ଟି ଟିକେ ତଳେ ଅଛି, ତାର କ'ଣ କାମ ଅଛି। ତ ଅନିଲ ମୋର ଉପରକୁ ଆସିଛୁ ଭାରି। ଟାଇମ୍ ବର୍ତ୍ତମାନ 12:30, ଗୋଟେ ପାଖାପାଖି। ଦେଖୁଥିବେ ଲୋକ କେହି ନାହାନ୍ତି, ଯେଉଁ ରେଟ୍ରେ ଖରା ହେଉଛି। ତ ଦେଖୁଥିବେ ଏପଟ ତଳର ଭିଉ କିଛି ଏମିତି ଅଛି, ଯେଉଁଟାକି ଦେଖାଯାଉନି ଟୋଟାଲ୍, ପାଉଁଶ ପାଉଁଶ ଦେଖାଯାଉଛି। ଆଉ ଏପଟେ ଏମିତି କିଛି ଅଛି। ଆଉ ତ ଚାଲନ୍ତୁ ଯିବା ମନ୍ଦିର ଟିକେ ବୁଲିକି ଆସିବା ଭାରି। ଭାଇ, ଖରା ଯେଉଁ ରେଟ୍ରେ ହେଉଛି, ଉପରେ ରହିହେବନି, ଡାଇରେକ୍ଟ ତଳକୁ ଯିବା। ଏପଟ ଆପଣଙ୍କୁ ଗୋଟେ ଭିଉ ଦେଖାଉଛି, ଦେଖନ୍ତୁ ଭାଇ, ପାହାଡ଼ର ଭିଉଟା କେମିତି ଲାଗୁଛି। ପାହାଡ଼ ପାହାଡ଼, ଜଙ୍ଗଲ ଜଙ୍ଗଲ ସେପଟେ ଦେଖନ୍ତୁ ଉପରେ ଗୁଡ଼ା ଦେଖୁଥିବେ ଯେମିତି ଏଇଟା ଗୋଟେ ପୂଜା ସାମଗ୍ରୀ ଦୋକାନ। ତ ଏଇଟା ବି ବନ୍ଦ ଅଛି ଏବେ। ଆଉ ଏପଟେ ଦେଖୁଥିବେ ସିଡ଼ିଟା, ଆପଣ ଯେମିତି ଆଗରୁ ବି ଦେଖିଛି ଭିଡ଼ିଓରେ, ଏମିତି କିଛି ଅଛି। ତ ଏଠି ଲୋକ କେହି ନାହାନ୍ତି, ଜନବସତି ଗହଳି ଶୂନ୍ୟ ଆଜି। ଭାଇ, ଖରା ଯେଉଁ ରେଟ୍ ରହୁଛି କି ଆସିବ? ଆମ ଭଳିଆ ଯେଉଁମାନଙ୍କର କାମ ନାହିଁ ସେଇମାନେ ହିଁ ଆସୁଛନ୍ତି। ତା ତୋର କାମ ଅଛି ଅନିଲି? କାମ ନାହିଁ କିଛି। ପହଞ୍ଚି ଯାଉଛି ମନ୍ଦିରକୁ। ପାଦ ତାତି ଅଛି ରେ ଟୋଟାଲ। ଜୟ ଭାଇ। ଟୋଟାଲ ଏଇଟା ରଣପୁର ବଜାର ଦେଖନ୍ତୁ ଭିଉଟା। ଆଉ ଏପଟେ ଦେଖନ୍ତୁ ଯେମିତି ଅନ୍ୟ ଦିନ କେତେ ଗହଳି। ଥରେ ମୁଁ ଆଉ ବୋଉ ହରିକା ଆମେ ମିଶିକି ଆସିଥିଲୁ ରଥଯାତ୍ରା ଟାଇମ୍ରେ। ତ ଗାଡ଼ି ଆଣିବାକୁ ହିଁ ସେ ରାସ୍ତାରେ ମାନେ ଜାଗା ହିଁ ନଥିଲା। ଚାଲିକି ଲୋକ ଯେତିକି ଯାଉଥିଲେ, ଗାଡ଼ି ପଛକୁ ପଛ ଟୋଟାଲି ଲାଗିଥିଲା। ମାନେ ପରଫେକ୍ଟ ଡ୍ରାଇଭର ନ ହେଇଥିଲେ ଗାଡ଼ି ଆଣିପାରିବନି। ଆଉ ଗୋଟେ କଥା ଭାଇ, ଯେଉଁ ରାସ୍ତା କଂକ୍ରିଟ୍ ହେଇଥିଲା, ଗୋଡ଼ି ଢେଲା ଢେଲା ହେଇକି ଉଠି ଯାଇଥିଲା, ତ ସେଗୁଡ଼ା ଟୋଟାଲି କିଛି ନାହିଁ, ଏବେ ପିଚୁ ହେଇଯାଇଛି, ଆରାମସେ ଜଣେ ଗାଡ଼ି ଆଣିକି ଆସିପାରିବ। ତ ଆପଣଙ୍କୁ ଏଇଠି ଗୋଟେ ଭିଉ ଦେଖେଇ ଦେଉଛି, ଦେଖନ୍ତୁ। ପୁରା ଆମେ ଟପ୍ରେ। ମିନିମମ୍ କେତେ 150-200 ଫୁଟ ଉପରେ ହେବନି ଏଇଟା? ହଁ ନା ଅଧିକ ହେବ?
ଅଧିକ।
ଅଧିକ ହେବ। ତ ଆଉ ଏଇଟା ଯେମିତିକି ଗଛ ଯେଉଁଠିରେ ମାନସିକ କରିକି ଲୋକ ସମସ୍ତେ। ଏଇଟା କେଉଁ ଗଛ କି ଅନିଲି? ହଁ, ତ ଆପଣ ପତ୍ର ଦେଖି କମେଣ୍ଟରେ ଜଣାନ୍ତୁ ଏଇଟା କେଉଁ ଗଛ। ଏଇଠି ରହିଲେ ଆମର ମା। ଏଇଠୁ ବହୁତ ଲେଟ୍ କରିବାନି, ଆଉ ତଳକୁ ଯା। ତଳେ ଆମର ଗୋଟେ ହନୁମାନଙ୍କ ମନ୍ଦିର ଅଛି, ସେଇଠି ବି ଆମେ ଟିକେ ଦେଖାହେବା। ତା ଟାଇମ୍ ବାହାରି ପଡ଼ିବା ଆମେ ଗାଁକୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି ଗୋଟେ ପରେ। ଆପଣ ଆମ ମୁହଁରୁ ଦେଖି ଜାଣିପାରୁଥିବେ, ମୁହଁ ପୁରା ମାନେ ଝାଳେଇକି ନାହିଁ କିଛି ଝାଳରେ। ତ ଚାଲନ୍ତୁ ତଳକୁ ଯିବା। ତଳକୁ ହନୁମାନଙ୍କ ମନ୍ଦିର ଦେଖି ସାରିଲା ପରେ ବାହାରି ପଡ଼ିବା ଆମେ ଗାଁକୁ। ଆଉ ଆମେ ଆସିକି ଆମେ ପହଞ୍ଚି ଯାଇଛୁ ତଳେ। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଏପଟ ତଳଟା ବହୁତ ଥଣ୍ଡା ଲାଗୁଛି, ବହୁତ ବହୁତ ଥଣ୍ଡା, କାହିଁକିନା ଉପରେ ରହିଗଲା ଯେମିତିକି ବଡ଼ ଜଙ୍ଗଲ ଟାଇପ୍ର, ପାହାଡ଼ ଟାଇପ୍ର। ତ ତା ତଳଟା ବହୁତ ଥଣ୍ଡା ରହୁଛି, କାରଣ ଗଛପତ୍ର ଗୁଡ଼ା ଉପରେ ରହିଗଲା। ତ ଏଇଠି ସବୁଠୁ ବେଷ୍ଟ ଭିଉ ଦେଉଛି, ଦେଖନ୍ତୁ ଏଇଠି। ଜୟ ଶ୍ରୀରାମ। ଦେଖୁଥିବେ, ସବୁଠୁ ବେଷ୍ଟ ଭିଉ ଗୋଟାକ। ଆଉ ଯେମିତିକି ଏଇଠି ରହୁଥିଲା ପାଣି, ଏବେ ବି ପାଣି ଅଛି ରେ ଅନିଲି, ଏବେ ବି ପାଣି ଅଛି। ଆଉ ଏ ପାଣି ଆସୁଥିଲା ଏପଟେ ଗୋଟେ ଝରଣା ରାସ୍ତା କିଛି, ଦେଖନ୍ତୁ ଝରଣା ଟାଇପ୍ର ଏଇଟା, ଉପରୁ ଆସୁଥିଲା ପାଣି ଧାରଟା। ଏପଟେ ଯେମିତି ଗୋଟେ ମନ୍ଦିର ଅଛି ମାଆଙ୍କର। ତ ଚାଲନ୍ତୁ, ଆଉ ଭିଡ଼ିଓ ଲଙ୍ଗ କରିବାନି, ଯିବା। ବାଟରେ କ'ଣ ଥଣ୍ଡା ଫଣ୍ଡା ପିଇବା, ନହେଲେ ଭାଇ ସେ ଯେଉଁ ଘୋଳ ଦହି ପିଇକି ଯେଉଁ ରିଆକ୍ସନ୍। ତ ଚାଲନ୍ତୁ ଯିବା। ଯଦି ଚ୍ୟାନେଲ୍ ଆସନ୍ତି ଗୋଟେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ମୁହଁରେ ଆପଣମାନେ ଦେଖି ଜାଣିପାରୁଥିବେ। ତ ଆପଣମାନେ ଯଦି ଖରାରେ ବାହାରେ ଆସୁଛନ୍ତି, ଥଣ୍ଡା ପାଣି ନିହାତି ରଖନ୍ତୁ ପାଖରେ। ଆଉ ଏମିତି ଆମେ ଯେମିତି ଗୋଟେ ଗାମୁଛା ଧରିକି ଆସିଛୁ, ଆପଣମାନେ ବାଇକ୍ର ଭିଡ଼ିଓ ଦେଖିଥିବେ, ଏମିତି ଗୋଟେ ଗାମୁଛା ନିହାତି ରଖନ୍ତୁ। ଆମେ ଆଜି ବାଇକ୍ଟା ଗୋଟେ ଅଟୋ କରିଦେଇଥିଲୁ ଗାମୁଛା ସାହାଯ୍ୟରେ। ତ ଭାଇ ଦେଖନ୍ତୁ, ଏଇଠି ଗୋଟେ ଥଣ୍ଡା ପାଣି, ଥଣ୍ଡା ଅଛି। ହଁ, ନର୍ମାଲ।
ଏଇଟା ଟିକେ ଥଣ୍ଡା ଅଛି।
କ'ଣ କହିଲୁ?
ଗୁପଚୁପ।
ତାପରେ
ଘରେ।
ଭାଇ, ଖରାରେ ଆମେ ବାହାରି ପଡ଼ିଲୁ। ଏଠି ଆସିଲା ବେଳକୁ ଗୋଟେ ଭଲ ଗୁପଚୁପ ମିଳୁଥିଲା ଗୋଟେ ଜାଗାରେ, ତ ସେଇଠି ଠିଆ ପଡ଼ିଛୁ ଗୁପଚୁପ ଖାଇବାକୁ। ତ ଖାଇସାରିଲା ପରେ ବାହାରିବ। ଆଉ ଭାଇ, କେଉଁ ରେଟ୍ରେ ଖରା ହେଉଛି, ଯିଏ ମନ ସେ କହିବ ଏଇ ଟାଇମ୍ରେ ଗୁପଚୁପ। ଆସିଲା ପରେ ଏତେ ବାଟ ଏଇଠି ଗୋଟେ ଥଣ୍ଡା ପିଇବା ଗୋଟେ ଜାଗାରେ ରହିଲୁ। ବଣ୍ଟି ପିଇବ ପାଉଚ ପାଣି, ମୁଁ ପିଇବି ଥମ୍ସଅପ୍କୁ। ଆପଣମାନେ ଦେଖୁଛି ଥମ୍ସଅପ୍ଟା କେମିତି ପିଆଯାଏ ହେଲା ନା?
ଥମ୍ସଅପ୍ ଗୋଟେ।
ପୁରା ଚିଲ୍ ଅଛି। ହଁ, ଜଲଜିରା ଥମ୍ସଅପ୍।
ଗୋଟେ ଥରରେ ସବୁ ଫେଣ ପିଇବେ, ନହେଲେ ନାକ ଗୋଟେ ବାହାରି ପଡ଼ିବ। ଯେମିତି ଥଣ୍ଡାଟା ପିଇଲେ ସେଠି ସେମିତି ଥଣ୍ଡାଟା ପିଅନ୍ତୁ, ଦେଖିବେ ଟୋଟାଲ ପେଟର ଗ୍ୟାସ୍ଟା ବାହାରି ପଡ଼ିବ। ଆଉ ଖରା ଦିନ ପାଇଁ ଏଇଟା ବହୁତ ଭଲ। ଆଉ ଏଇଠି ଆମ ବାଟରେ ରହିଯାଉଛି ଗୋଟା, ଟିକେ ଦେଖୁଥିବେ କ'ଣ କରୁଛୁ। ଆଉ ଯିଏ ଓଡ଼ିଆ ସେ ଜାଣିଥିବ ଆମ୍ବ ଡେମ୍ଫି କ'ଣ ପାଇଁ ଖାଆଯାଏ।
ନାଇଁ, ତୋ ବ୍ଲଗ ସବୁ ହିନ୍ଦୀ ମାନେ ଦେଖୁଛନ୍ତି, ଜାଣି ନାଇଁ ପାରିବା।
ତ ଏ ଆମ୍ବ ଡେମ୍ଫି ଖାଇଲେ ପ୍ରସବଟା ହବନି, ପେଟ ଯେମିତି ଗରମ ହେଇଥିବ। ତ କେତେଟା ଖାଇବ ମଣ୍ଡି?
ସାତଟା ମୁଁ ଖାଇବି।
ସାତଟାରେ ଅଧିକ ଖାଇବନି ନା?
ତ ସାତଟା ଦେ।
ସାତଟା ମୁଁ ଆଗ ନେଇସାରି। ତ I ସମସ୍ତଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ ଆଉ କମେଣ୍ଟ ନିହାତି ଜଣାନ୍ତୁ ଆଜିର ଭ୍ଲଗ୍ଟା କେମିତି ଲାଗିଲା।
ଏ ଯାତ୍ରା ଦେଖିଯିବା।
କୋଉଠିକି?
ଗମେଇ।
ଆଜି ଡ୍ରାମା।
ହଁ।
ଯିବା ଯିବା। ତ ଚାଲନ୍ତୁ, ଦେଖା ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।